ଜିଏସଟିରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ବଦଳିବ କି ଟିକସ ସ୍ଲାବ? ଉଚ୍ଛେଦ ହେବ କି 12 ଏବଂ 18% ଟିକସ? ଏସବୁ ପ୍ରଶ୍ନ ଭିତରେ ଆଜି ନୂଆଦିଲ୍ଲୀରେ ବସୁଛି 56ତମ ଜିଏସଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବାକୁ ଥିବା ଏହି ବୈଠକ ଉପରେ ସାରା ଦେଶର ନଜର ରହିଛି। ପୂର୍ବରୁ ଜିଏସଟି ପରିଷଦ ବୈଠକରେ 12 ଏବଂ 18% ଟିକସ ଉଚ୍ଛେଦ ସହିତ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଟିକସ ଲାଗୁ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଆଲୋଚନା କରାଯାଇ ସ୍ଲାବ ଉଠାଇବା ଉପରେ ନିଷ୍ପତ୍ତି ନିଆଯାଇପାରେ। ବୈଠକର କାର୍ଯ୍ୟସୂଚୀରେ 5% ଏବଂ 18% ଟିକସ ହାର ସ୍ଥିର କରାଯିବା ନେଇ ପ୍ରସ୍ତାବ ରହିଛି। ବର୍ତ୍ତମାନ ପ୍ରଚଳିତ ଚାରୋଟି ଜିଏସଟି ସ୍ଲାବ ହେଉଛି 5%, 12%, 18% ଏବଂ 28%। ସୂଚନା ଅନୁସାରେ ଆଗକୁ କେବଳ 5% ଏବଂ 18% ସ୍ଲାବ ରହିବ। 28% ସ୍ଲାବରେ ଆସୁଥିବା ପ୍ରାୟ 90% ସାମଗ୍ରୀ 18% ସ୍ଲାବକୁ ଆସିପାରେ। ସେହିପରି 12% ଜିଏସଟି ଆଦାୟ କରାଯାଉଥିବା ଅଧିକାଂଶ ସାମଗ୍ରୀ 5% ଅଧୀନକୁ ଆସିବା ସମ୍ଭାବନା ରହିଛି। ଏହା ଫଳରେ ଔଷଧ, ଡେରି ଉତ୍ପାଦ, ପ୍ରୋସେସ୍ ଫୁଡ୍ ଏବଂ ଅନେକ କିଛି ସାମଗ୍ରୀ ମଧ୍ୟ ଶସ୍ତା ହୋଇପାରେ। ପ୍ରାୟ 175ଟି ସାମଗ୍ରୀ ଉପରୁ ଜିଏସଟି ହ୍ରାସ କରିବାକୁ ନିଷ୍ପତ୍ତି ନେଇପାରେ ଜିଏସଟି କାଉନସିଲ୍। ବିଶେଷ କରି କାର୍, ଟିଭି, ବାଇକ୍, ଫ୍ରିଜ୍ ଏବଂ ଅନେକ ପ୍ରସାଧନ ସାମଗ୍ରୀ ଶସ୍ତା ହୋଇପାରେ। ଏଥିସହିତ ରାଜ୍ୟଗୁଡ଼ିକୁ ତୁରନ୍ତ ରାଜସ୍ୱ କ୍ଷତିପୂରଣ ନେଇ ବୈଠକରେ ହୋଇପାରେ ନିଷ୍ପତ୍ତି। ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳିରେ ଜିଏସଟି ହାର ହ୍ରାସ କରିବା ସମ୍ପର୍କରେ ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେଙ୍କା, ଆଜି ଜିଏସଟି କାଉନସିଲ୍ ବୈଠକ, ଏହା ଆଲୋଚନା କରାଯାଉଛି ଜାତୀୟ ଗଣମାଧ୍ୟମରେ ଯେ ଯେଉଁ ଚାରୋଟି ସ୍ଲାବ ରହିଛି, ହୁଏତ ଏହା କମିକି ଦୁଇଟି ସ୍ଲାବରେ ପରିଣତ ହୋଇପାରେ। ଯଦି ଏହା ଦୁଇଟି ସ୍ଲାବରେ ପରିଣତ ହେଉଛି, ତେବେ ଅନେକ ସାମଗ୍ରୀ ହୁଏତ ଶସ୍ତା ହୋଇପାରେ। ଆପଣଙ୍କ ଅନୁମାନ କଣ? କେଉଁ କେଉଁ ସାମଗ୍ରୀ ଖାସ କରି ଶସ୍ତା ହୋଇପାରେ? ଏହା ଖାଉଟିଙ୍କୁ କେତେ ଆଶ୍ୱସ୍ତି ଆଣିଦେବ ଏବଂ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ କଣ ସାବ୍ୟସ୍ତ ହେବ ଇଏ? ଶ୍ରୀଯୁକ୍ତ ଲେଙ୍କା, ଆପଣ ମତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣ ସାର୍ ମତେ ଶୁଣିପାରୁଛନ୍ତି?
ହଁ, ନମସ୍କାର, ଜୟ ଜଗନ୍ନାଥ। ଆମେ ଯଦି ଦେଖିବା, ଏଇଟା ହଉଛି ଆମର 56th GST କାଉନସିଲ୍ ବୈଠକ। କାରଣ 56 ଜିଏସଟି କାଉନସିଲ୍ ବୈଠକରେ ବର୍ତ୍ତମାନ ଆଜି ବି ଯାହା ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଡିସିସନ ନେବାର ଅଛି, ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଯଦି ଦେଖିବେ, ଇଣ୍ଡିପେଣ୍ଡେନ୍ସ ଡେର ସ୍ପିଚରେ ଆମର ପ୍ରଧାନମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉଟା କି ଜିଏସଟି ର ଯୋଉ ଚାରିଟା ସ୍ଲାବ ରହିଛି, ସେଟାକୁ ଦୁଇଟା ସ୍ଲାବରେ ସୀମିତ ରଖିବା ପାଇଁ, ଯୋଉଟା କି 5% ଆଉ 18%। ତେଣୁ ସେ ବିଷୟରେ ଆମେ ଯଦି ଦେଖିବା, ଯୋଉଟା କି ବହୁତ କିଛି ସାମଗ୍ରୀ ପାଖାପାଖି 28% ଲାଗୁଥିଲା, 18% ଲାଗୁଥିଲା, ଯୋଉଟା କି ଅତ୍ୟାବଶ୍ୟକୀୟ ସାମଗ୍ରୀ ବି ସେଟା ଆପଣଙ୍କର ଲାଗୁଥିଲା ଅଧିକା ରେଟରେ। ତେଣୁ ବର୍ତ୍ତମାନ ଯାହା କୁହାଯାଇଛି, ଯୋଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ସେଇଟାକୁ 5%କୁ ଆଣିବା ପାଇଁ, ଯେମିତି ଆପଣ ଦେଖନ୍ତୁ, ଟିଭି ହେଲା, ଫ୍ରିଜ ହେଲା, ଟୁଥପେଷ୍ଟ ହେଲା, ଆପଣଙ୍କର ଯେମିତି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ। କାରଣ ଏଥିରେ ଆପଣ ଭାବନ୍ତୁ, ଯଦି ଆପଣଙ୍କର 5%କୁ ଆସୁଛି, ଏଥିରେ ଆପଣଙ୍କର କୋଉମାନେ ବେନିଫିଟ ହେବେ? ମଧ୍ୟବିତ୍ତ ବେନିଫିଟ ହେବେ, ଆପଣଙ୍କର ଲୋୟର ଲେଭେଲରେ ବେନିଫିଟ ହେବେ, ଗରିବ ଶ୍ରେଣୀର ଲୋକ ବେନିଫିଟ ହେବେ, କାରଣ ସମସ୍ତେ ସେଥିରେ ଜିଏସଟି ଦେଇଥାନ୍ତି। ତେଣୁ ଏଥିରେ ଏଇ ଯୋଉ ଡିସିସନକୁ ଆମେ ସ୍ୱାଗତ କରିବା, କାରଣ ଏଥିରେ ଡାଇରେକ୍ଟଲି ସରକାରଙ୍କୁ ଟିକସ କଲେକ୍ସନରେ ଲସ୍ ବି ହବ, କିନ୍ତୁ ତାକୁ ଅଦର ୱେରେ ସେ ସରକାର ତାକୁ କମ୍ପେନସେଟ କରିବା ପାଇଁ ଦେଖୁଛନ୍ତି, ଯୋଉଟା କି ଉପର ଶ୍ରେଣୀର ଲୋକମାନଙ୍କ ପାଖରୁ ଟିକସ କଲେକ୍ସନରେ। ତେଣୁ ଏଇଟା ହଉଛି ଗୋଟେ କଥା, ଯୋଉଟା ଆପଣ ଦେଖିବେ, ଆଗରୁ ଆମର ଇକୋନୋମିକୁ ବୁଷ୍ଟ କରିବା ପାଇଁ ଏଥିରେ କଣ ହଉଛି, ଆପଣ ଯଦି ଦେଖିବେ, ଖାଲି ସେତିକି ନୁହେଁ, ଇକୋନୋମିକୁ ବୁଷ୍ଟ କରିବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବି ଦରକାର। ତେଣୁ ସେଥିପାଇଁ ଏଇ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଆମର କନଜମ୍ପସନ ବଢିବା ପାଇଁ, ତେଣୁ ଲୋକଙ୍କ ପାଖରେ କମ ରେଟରେ କିଣିବା ପାଇଁ ଏଥିରେ ବହୁତ ଡିସିସନ ରହିଛି। ଏବଂ ତା ସହିତ ଆପଣଙ୍କର ଇନ୍ସୁରାନ୍ସ, କାରଣ ସମସ୍ତେ ଆପଣ ଦେଖିବେ, ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ ଦରକାର। ହେଲ୍ଥ ଇନ୍ସୁରାନ୍ସ, ଲାଇଫ ଇନ୍ସୁରାନ୍ସରେ ଯୋଉ ପ୍ରିମିୟମ ଉପରେ ଯୋଉ ଟ୍ୟାକ୍ସ, ଆମର ଜିଏସଟି ଲାଗୁଥିଲା, ତେଣୁ ତା ଉପରେ ସେଇଟାକୁ ତାକୁ କମେଇବା ପାଇଁ ଆପଣଙ୍କର ଯଦି ଉଚ୍ଛେଦ କରିବା ପାଇଁ।
ସେଥିରେ ପ୍ରସ୍ତାବ ରଖାଯାଇଛି, ଯୋଉଥିରେ ଇଣ୍ଡିଭିଜୁଆଲ ଆମେ ଯେତେବେଳେ ନଉଛେ। କିନ୍ତୁ ଯେତେବେଳେ ଗ୍ରୁପ ପଲିସି ନଉଛେ, ସେଥିରେ ଯୋଉ ଜିଏସଟି ଦିଆଯିବ, ସେଇଟାକୁ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ନେଇପାରିବେ। ତେଣୁ ସେଥିରେ କଣ ବେଶୀ ଲୋକ ସେଥିରେ କଭର ବି ହେଇପାରିବେ ଗ୍ରୁପ ପଲିସିରେ। ତେଣୁ ସେଇଟା ବି ଗୋଟେ ବହୁତ ବଡ ବେନିଫିଟ ଆପଣଙ୍କର ଯଦି କହିବେ, ସେଥିରେ ବି ବେନିଫିଟ ରହିଛି। ତେଣୁ ସେଇଟା ଗୋଟେ ଆଉ ଗୋଟେ ବେନିଫିଟ। ଏବଂ ତା ସହିତ ଆପଣଙ୍କର ଗାଡି, କାରଣ ଆପଣଙ୍କର ଦେଖି ଆମେ ସବୁବେଳେ ବର୍ତ୍ତମାନ ଚିନ୍ତା କରୁଛେ ଇଲେକ୍ଟ୍ରିକ ଭେହିକିଲ ହେଲା, ହାଇବ୍ରିଡ ଭେହିକିଲ ହେଲା। ତେଣୁ ଇଲେକ୍ଟ୍ରିକ ଭେହିକିଲ ଆଉ ହାଇବ୍ରିଡ ଭେହିକିଲରେ ଆପଣଙ୍କର ଯୋଉ ଟ୍ୟାକ୍ସ ଲାଗୁଥିଲା 28% ପର୍ଯ୍ୟନ୍ତ, ସେଟାକୁ 18%କୁ ପାଖାପାଖି ଆପଣ ଧରନ୍ତୁ ଯୋଉ ଗାଡି ପାଖାପାଖି 38 ଲକ୍ଷରୁ ଏବଭ, $46,000 ଏବଭ ଯଦି ରହୁଛି, ସେମାନଙ୍କ ଉପରେ ଅଲଗା ଟ୍ୟାକ୍ସ ରହିବ, ଅଲଗା ଜିଏସଟି ରହିବ। କିନ୍ତୁ ଏଥିରେ ଯୋଉ ଆମେ ନର୍ମାଲ ଲୋକମାନେ ଯୋଉ ଇଭି ବା ହାଇବ୍ରିଡ କିଣୁଛେ, ସେ ଗାଡି ଉପରେ ପାଖାପାଖି 28%ରୁ 18%କୁ କମିବା ପାଇଁ ପ୍ରସ୍ତାବ ରଖାଯାଇଛି। ଏବଂ ଆପଣ ଏଥିରେ ଯଦି ଦେଖିବେ, ଏ ଯୋଉ ଟାରିଫ ମାଡ଼ ଯୋଉ ଭାରତ ଉପରେ ହେଇଛି, ତେଣୁ ତାକୁ ନେଇକି ଯୋଉ ଇକୋନୋମି ବର୍ତ୍ତମାନ ଜିଡିପି ପାଖାପାଖି ଯଦି ଦେଖିବେ ପାଖରେ 0.5, 0.6% ତଳକୁ ଯିବାର ଯୋଉଟା ଆପଣଙ୍କର ଆକଳନ କରାଯାଉଛି, ତେଣୁ ତାକୁ କମ୍ପେନସେଟ କରିବା ପାଇଁ ଏ ମାଧ୍ୟମରେ ଆମେ ଇକୋନୋମିକୁ ବି ଆମେ ବୁଷ୍ଟ କରିପାରିବା, ଆପଣଙ୍କର ମାର୍କେଟକୁ ବା ଆପଣଙ୍କର କନଜମ୍ପସନକୁ ବଢେଇ ପାରିବା। ତେଣୁ ଏ ଡିସିସନକୁ ଆମେ ସ୍ୱାଗତ କରିବା। ଯଦି ଏଇ ହିସାବରେ ବର୍ତ୍ତମାନ ଆପଣ ଜାଣିଥିବେ, ଇଏ ଜିଏସଟି କାଉନସିଲ ବୈଠକରେ ଆମର ଫାଇନାନ୍ସ ମିନିଷ୍ଟର ଅଧ୍ୟକ୍ଷତା କରିଥାନ୍ତି, ମ୍ୟାଡାମ ସୀତାରମଣ ତାକୁ ଅଧ୍ୟକ୍ଷତା କରିବେ ଏବଂ ଏଥିରେ ଆପଣଙ୍କର ଷ୍ଟେଟର ଫାଇନାନ୍ସ ମିନିଷ୍ଟର, କିଛି ଚିଫ ମିନିଷ୍ଟର ସେଥିରେ ବି ଜଏନ କରିବେ। କାରଣ ଏଥିରେ ଆପଣ ଦେଖନ୍ତୁ, ଖାଲି ଡିସିସନଟା ଜିଏସଟି ଯୋଉ ରିଡ୍ୟୁସ ହବ କି ବଢିବ, ଯାହା ବି କମ୍ପ୍ଲିଆନ୍ସ, ଏଗୁଡା ଖାଲି କେନ୍ଦ୍ର ସରକାର ଡିସିସନ ନେଇନଥାନ୍ତି। ଏଥିରେ ହଉଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସହଭାଗିତାରେ ହେଇଥାଏ, ପ୍ରସ୍ତାବ ଦିଆଯାଏ। ଆପଣ ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହିଦେବାକୁ ଚାହିଁବି ଯେ ଏଥିରେ କେନ୍ଦ୍ର ସରକାରଙ୍କର ସେ ଥାଏ 33%, ରାଜ୍ୟ ସରକାରଙ୍କର ସେ ସବୁ ରାଜ୍ୟ ସରକାର କମ୍ବାଇନ ଟୁଗେଦର ସେ ଥାଏ 67%। ଯେତେବେଳେ ରାଜ୍ୟ ସରକାରଙ୍କ ମାନଙ୍କର ଏଥିରେ ସବୁଠୁ ବେଶୀ କଣ୍ଟ୍ରୋଲ ରହିଛି। ତେଣୁ ରାଜ୍ୟ ସରକାର ଯୋଉମାନେ ଯାହା ଚାହିଁବେ, ତାକୁ ପ୍ରସ୍ତାବକୁ ଆଗକୁ ନବା ପାଇଁ ହେଲେ ତାଙ୍କର ସହଯୋଗ ଦରକାର ଏବଂ କେନ୍ଦ୍ର ସରକାର ଯୋଉ ପ୍ରସ୍ତାବ ଦେବେ ସମସ୍ତଙ୍କର ବେନିଫିଟ ପାଇଁ, ତେଣୁ ସେଥିରେ ଆଗକୁ ଯାଇପାରେ। ତେଣୁ ଜିଏସଟି କାଉନସିଲ ବୈଠକରେ
ଶ୍ରୀଯୁକ୍ତ ଲେଙ୍କା, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି ଏହା ଦୁଇଟି ସ୍ଲାବକୁ ଆସୁଛି, ତେବେ ଖାଉଟି ମାନଙ୍କୁ ତ ନିହାତି ଭାବରେ ଇଏ ଫାଇଦା ଦେବ, କିନ୍ତୁ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ ରହିଛନ୍ତି, ଯୋଉମାନେ ଅଲରେଡି ଆଗରୁ ସାମଗ୍ରୀ ଗୁଡ଼ିକ ବନେଇ ଦେଇଛନ୍ତି, ସେମାନଙ୍କ ପାଇଁ ଏହା କିଛି କ୍ଷତି ହେବ କି ଏହି ଦୁଇଟି ସ୍ଲାବକୁ ଆସିବା ଦ୍ୱାରା?
ନାଇଁ, ସେଥିରେ ଦେଖନ୍ତୁ, ଯଦି ଜିଏସଟି ଯଦି ଇମ୍ପ୍ଲିମେଣ୍ଟ ହେଇଯିବ, ଏଇଟା ଇମ୍ପ୍ଲିମେଣ୍ଟ କେବେଠୁ ହବ? ଆପଣଙ୍କର ପାଖାପାଖି ଦିୱାଲି ବା ଅକ୍ଟୋବରରୁ ସେଟା ଇମ୍ପ୍ଲିମେଣ୍ଟ ହବ। କାରଣ ଏଥିରେ ଦିୱାଲି ବୋନାଞ୍ଜା ପାଖାପାଖି ଏଇଟା ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟରେ ଯାହା ରଖାଯାଇଥିଲା ଯେ ଦିୱାଲି ବୋନାଞ୍ଜାରେ ବେଶୀ କନଜମ୍ପସନ ବଢେଇବା ପାଇଁ। ତେଣୁ ଯୋଉମାନେ ଅଲରେଡି ପ୍ରଡକ୍ସନ କରିଦେଇଛନ୍ତି, ଯାହା ବି ପ୍ରଡକ୍ସନ ବା କରୁଛନ୍ତି ତାକୁ ବିକିବା ପାଇଁ, ତେଣୁ ଅଲ୍ଟିମେଟଲି ସରକାରଙ୍କୁ ସେଥିରେ ଟ୍ୟାକ୍ସ କମ ହବ। ଯେତେବେଳେ ସିଏ ବିକିବେ, ସେଥିରେ କମ ଟ୍ୟାକ୍ସ ଦେବେ। ତେଣୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆପଣ କମ୍ପାନୀ ମାନଙ୍କୁ ସେଥିରେ କିଛି ବେଶୀ ମାନେ କିଛି ତାଙ୍କୁ ଲସ୍ ନାହିଁ। କାରଣ କମ୍ପାନୀ ଯେତେବେଳେ ବିକିବେ, ସେମାନେ କମ ପ୍ରାଇସରେ ବିକିବେ। କମ ପ୍ରାଇସରେ ବିକିଲେ ତାଙ୍କର ଜିଏସଟି ଟା ଆପଣ ଦେଖନ୍ତୁ, କମ୍ପାନୀ ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଜିଏସଟି ଟା ସରକାରଙ୍କୁ ଯାଏ। ତେଣୁ ଜିଏସଟି ର ବେନିଫିଟ ଟା ଆପଣଙ୍କର କମ୍ପାନୀ ମାନଙ୍କୁ ବେଶୀ ସେଥିରେ ଆସେନି। ଯୋଉ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଯୋଉଟା ଅଛି, ସେମାନେ ସେତିକି ପାଇବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆଗରୁ ବି ପାଉଥିଲେ, ଏବେ ବି ପାଇବେ।
କିନ୍ତୁ ଜିଏସଟି ଦ୍ୱାରା ଯେମିତି ଶ୍ରୀଯୁକ୍ତ ଲେଙ୍କା, ଭାରତର ବି ଲାଭ ହେଉଥିଲା, ବିଭିନ୍ନ ରାଜ୍ୟଙ୍କୁ ବି ଲାଭ ହେଉଥିଲା। ଯେମିତି ଆପଣ କହୁଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଏହା ଡିସାଇଡ ହୋଇଥାଏ। ତ ଯେହେତୁ ବର୍ତ୍ତମାନ ଇଏ ଦୁଇଟି ସ୍ଲାବକୁ ଯଦି ଆସୁଛି, ଏପର୍ଯ୍ୟନ୍ତ ତ ମିଟିଂ ଆରମ୍ଭ ହୋଇନି, ମିଟିଂ ଆରମ୍ଭ ହେଲେ ହିଁ କଣ ନିଷ୍କର୍ଷ ବାହାରୁଛି ଜଣାପଡିବ। ଯଦି ଏହା ଦୁଇଟି ସ୍ଲାବକୁ ଆସୁଛି, ଯେତେବେଳେ ଜିଏସଟି ସେହି ଅନୁପାତରେ ମଧ୍ୟ କମ ଆସିବ, ରାଜ୍ୟ ରାଜସ୍ୱ ବିଭାଗକୁ କୁହନ୍ତୁ ବା କେନ୍ଦ୍ର ସରକାରଙ୍କ ପାଖକୁ କୁହନ୍ତୁ, ତ ଜିଡିପିରେ କିଛି ସେମିତି ବଡ ପରିବର୍ତ୍ତନ ହେବ ବୋଲି ଆପଣ ଅନୁମାନ କରୁଛନ୍ତି କି? ଯାହା ଜିଡିପି ଗ୍ରୋଥ ରଖାଯାଇଛି 2025-26କୁ ନେଇ, କଣ ସେଥିରେ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ବହୁତ ବଢିଆ ଭଲ କ୍ୱେଶ୍ଚିନ୍ ଟା କଲେ। କାରଣ ଆପଣ ଦେଖନ୍ତୁ, ଭାରତ ହଉଛି ବର୍ତ୍ତମାନ ଗୋଟେ ଇକୋନୋମିରେ ଗୋଟେ ବର୍ତ୍ତମାନ ମାନେ ଦୌଡ଼ିଥିବା ଘୋଡା। ତେଣୁ ଆମର ଷ୍ଟ୍ରେନ୍ଥ ହଉଛି ଆମର 144 କ୍ରୋର ପପୁଲେସନ, ଆମେ ହଉଛୁ କନଜ୍ୟୁମର। ତେଣୁ ବର୍ତ୍ତମାନ ଯେତେବେଳେ ଜିଡିପି କୁ କେମିତି ଇଫେକ୍ଟ ପକେଇବ, ଯେତେବେଳେ ଟ୍ୟାକ୍ସ କଲେକ୍ସନ କମିବ ଏପଟେ, ଅଦର ୱେରେ ଯେତେବେଳେ କନଜମ୍ପସନ ବଢିବ, ଆପଣଙ୍କର ଟ୍ୟାକ୍ସ ସେଇ ହିସାବରେ ମେଣ୍ଟେନ କରିବ। କାରଣ ଲୋକମାନେ ବେଶୀ କିଣିବେ, ଲୋକମାନଙ୍କର କନଜମ୍ପସନ ବଢିବ। ତେଣୁ ସେଥିରେ ଯୋଉ ଏପଟେ ଯୋଉ କମିବାର ଥିଲା ଟ୍ୟାକ୍ସ କଲେକ୍ସନ, ଅଦର ୱେରେ ସେଟା ବଢିବ। ତେଣୁ ସେଥିରେ ଯଦି ଆମେ ଦେଖିବା, ସରକାର ତା ପାଇଁ ଆଉ ଗୋଟେ କଥା ଦେଖନ୍ତୁ, ମଧ୍ୟବିତ୍ତ ଗରିବ ଶ୍ରେଣୀଙ୍କ ପାଇଁ ସବୁବେଳେ ପାଇଁ ସରକାର ପ୍ରଥମ ଚିନ୍ତା କରିଥାନ୍ତି। ଯେହେତୁ ଆମେ ଯଦି ଫାର୍ମର୍ସ ଏସବୁ କଥା ଦେଖିବା, କିନ୍ତୁ ଏଠି ହାୟର ଟିକସ ଲକ୍ଜରୀ କାର ଉପରେ ରହିଛି 40%, ଆଉ ତା ଉପରକୁ ଆପଣ ସେସ୍ ନେଇକି ଅପ୍ ଟୁ 50% କ୍ୟାପ୍ କରାଯାଇଛି। ଆପଣଙ୍କର ମାଦକ ଦ୍ରବ୍ୟ ହେଲା, ଟବାକୋ ହେଲା, ଆପଣ ସେସବୁରେ ଆପଣଙ୍କର ସେଥିରେ କିଛି କମ୍ପ୍ରମାଇଜ କରାଯାଉନି, କାରଣ ସେଥିରେ ସେମାନେ ହାଇଏଷ୍ଟ ଟ୍ୟାକ୍ସ ଦେବା ପାଇଁ ବାଧ୍ୟ। କାରଣ ସେଥିରେ ଯଦି ଆମେ ଯଦି କହିବା ସେଗୁଡାକୁ କମେଇଦେଲେ ସେମାନେ ଅଦର ହାୟର ଲେଭେଲ ବା ଆପଣଙ୍କର ଧନିକ ଶ୍ରେଣୀ ସେମାନେ ବେନିଫିଟ ହେବେ, ସେଇଟା ନୁହେଁ। ଧନିକ ଶ୍ରେଣୀ ଯୋଉ ଟ୍ୟାକ୍ସ ଦେବା କଥା, ଯୋଉ ତା ଉପରେ, ଯୋଉଟା ଲକ୍ଜରୀ ଆଇଟମ ଉପରେ, ସେଇଟା ସେତିକି ରହିବ। ତେଣୁ ସେଥିରେ ଆପଣ ଯୋଉ 38 ଲାକ୍ସ ଏବଭ ଯୋଉ ଗାଡି ଗୁଡା ରହୁଛି ବା ଲକ୍ଜରୀ କାର ରହୁଛି ବା ଲକ୍ଜରୀ ଆଇଟମ ରହୁଛି, ସେଥିରେ ଯୋଉ 40% ଯୋଉଟା ଆପଣଙ୍କର ଟ୍ୟାକ୍ସ ଦେବା କଥା, ପ୍ଲସ୍ ସେସ୍ ସହିତ ଯୋଉ ଜିଏସଟି ସହିତ ସେଥିରେ ରହିବ। ତେଣୁ ସେଥିପାଇଁ ସେମାନଙ୍କୁ ପ୍ରୋବ୍ଲେମ ହବ, ମାନେ ତାଙ୍କୁ ଯୋଉଟା ରହିଛି ସେମାନେ ଟ୍ୟାକ୍ସ ଦେବେ, ସେଥିରେ ସେଇଟା କିଛି ମାତ୍ରାରେ କମ୍ପେନସେଟ ହବ। ଆଉ ଏପଟେ ଆମର ଯୋଉ କଞ୍ଜୁମର ଯୋଉମାନେ ଅଛନ୍ତି, ଆମର ଆକ୍ଚୁଆଲି ଦେଖିବେ ଆମର କିଏ ବେଶୀ, ଆମେ ଧନିକ ଶ୍ରେଣୀ ଧରନ୍ତୁ ଯାହା ବି ଖାଉଛନ୍ତି ପିଉଛନ୍ତି, ସେମାନେ ସେତିକି ତ ଖାଇବା। କିନ୍ତୁ ଆମର ଯଦି ଲୋୟର ଲେଭେଲରେ ମିଡିଲ କ୍ଲାସ ହେଲା ଆଉ ଲୋୟର ଲେଭେଲରେ ସେମାନଙ୍କର ଖାଦ୍ୟପେୟ ବା ତାଙ୍କର କନଜମ୍ପସନ ଯଦି ବଢିବ, ଅଲ୍ଟିମେଟଲି ଏଇଟା ଆପଣଙ୍କ ଇକୋନୋମିକୁ ସପୋର୍ଟ କରିବ। ଇକୋନୋମିରେ ସପୋର୍ଟ କରିଲେ ଆମର ଜିଡିପି ବଢିବ। ତେଣୁ ଆପଣ ଦେଖନ୍ତୁ, ଏଇଟା ହଉଛି ଯୋଉ ଡୋନାଲ୍ଡ ଟ୍ରମ୍ପ କହିଥିଲେ
ଅର୍ଥାତ୍ ମାର୍କେଟକୁ ଅଧିକା ଫ୍ଲୋ ହେବ, ଖାସ କରି ଯଦି ମଧ୍ୟବିତ୍ତ ଏବଂ ଯେଉଁ ତଳ ଶ୍ରେଣୀର ବ୍ୟକ୍ତିମାନେ ରହିଛନ୍ତି, ଯଦି ତାଙ୍କର କନଜମ୍ପସନ ବଢୁଛି, ମାର୍କେଟକୁ ଫ୍ଲୋ ନିହାତି ଭାବରେ ଅଧିକା ହେବ, ଯାହା ଜିଡିପି ଅଭିବୃଦ୍ଧିରେ ହୁଏତ ସାହାଯ୍ୟ କରିପାରେ। ଯଦି ଏହି ଦୁଇଟି ସ୍ଲାବ ହେଉଛି, ତେବେ ଅନେକାଂଶରେ ନିହାତି ଭାବରେ ଖାଉଟିମାନଙ୍କୁ ବି ଇଏ ଲାଭଦାୟକ ହେବ ଏବଂ ଭାରତ ପାଇଁ ମଧ୍ୟ ଲାଭଦାୟକ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଆଜି ନୂଆଦିଲ୍ଲୀରେ ବସିବା ପାଇଁ ଯାଉଛି 56ତମ ଜିଏସଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବାକୁ ଥିବା ଏହି ବୈଠକ ଉପରେ ସାରା ଦେଶର ନଜର ରହିଛି, କାରଣ ପୂର୍ବରୁ ଜିଏସଟି ପରିଷଦ ବୈଠକରେ 12 ଏବଂ 18% ଟିକସ ଉଚ୍ଛେଦ ସହିତ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଟିକସ ଲାଗୁ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଆଲୋଚନା କରାଯାଇ ମଧ୍ୟ ସ୍ଲାବ ଉଠାଇବା ଉପରେ ନିଷ୍ପତ୍ତି ନିଆଯାଇପାରେ। ସେଥିପାଇଁ ପୁରା ଦେଶର ନଜର ଏହି ବୈଠକ ଉପରେ ରହିଛି।